ଆଜି ଜଳଖିଆରେ ଖାଇବା ପୁରା ପିଓର ଦେଶୀ ଜିନିଷ, ଚୁଡ଼ା କଦଳୀ। ଚୁଡ଼ା ଟିକେ କଦଳୀ ଟିକେ ଚକୁଟି ଦେଇକି ଖାଇଦେଇକି। କ'ଣ ପୋଟଳ ତରକାରୀ? ପୋଟଳ ଆଜି କ'ଣ ଏମିତି ପୁରା ଗୋଟି ଗୋଟିଆ ଦେଖାଯାଉଛି।
ସାଙ୍ଗମାନେ, ଆମର ପାମ୍ପଡ଼ ବି ଛଣା ହେଇଯାଇଛି। ପାମ୍ପଡ଼ ଛଣା ହେଇକି ରେଡ଼ି ହେଇଯାଇଛି।
ଆଚ୍ଛା, ଯୋଉ ଲୁଣ ହଳଦୀ ଲଙ୍କାଗୁଣ୍ଡଟା କେତେବେଳେ ପଡିବ?
ସ୍ୱାଦ ଚୋପାଟା ଛଡ଼େଇ ଦେଇକି ଏମିତି ଭାତ ଦେହରେ ଏମିତି ଖାଲି ଟିକେ ଟିକେ ଖାଲି ଚକୁଟି ଦେଇକି ଏମିତି ଆଳୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପୁରା ଏକଦମ ସକାଳୁ ସକାଳୁ ପୁରା ଏକଦମ ତାଜା ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି। ଆଜି ହେଲା ସଣ୍ଡେ, ମାନେ ମାର୍ଚ୍ଚ 23 ତାରିଖ। ଯେହେତୁ ସଣ୍ଡେ ଆଜି, ଆକ୍ଚୁଆଲି କାମ ବହୁତ ଗୁଡ଼ିଏ ଅଛି, କାହିଁକିନା ଟିକେ କାଲି ବର୍ଷା ତ ବହୁତ ଜୋର ହେଇଯାଇଛି, ତ କାମ କେତେ ଦୂର ହେବ, କ'ଣ ହେବ କ'ଣ ନାହିଁ, ତ ଦେଖିବା। ତଥାପି ଗୋଟେ କାମ ଆକ୍ଚୁଆଲି ବାହାରିକି ବର୍ତ୍ତମାନ ଯାଉଛି, ଠିକ୍ ଅଛି। ତ ତା ପୂର୍ବରୁ ଚାଲନ୍ତୁ କ'ଣ ଟିକେ ଜଳଖିଆ ଖାଇଦେବା। ଜଳଖିଆ ଖାଇଦେଇକି ଯିବା। ଆଜି ଜଳଖିଆରେ ଖାଇବା ପୁରା ପିଓର ଦେଶୀ ଜିନିଷ, ଚୁଡ଼ା କଦଳୀ। ଚୁଡ଼ା ଟିକେ କଦଳୀ ଟିକେ ଚକୁଟି ଦେଇକି ଖାଇଦେଇକି ଆଜି ବାହାରି ଯିବା। ଦେଖିପାରୁଥିବେ, ମୋର ଚୁଡ଼ା କଦଳୀ ବର୍ତ୍ତମାନ ରେଡ଼ି ହେଉଛି। ଚୁଡ଼ା, କଦଳୀ, ଚିନି, ଆଉ କ'ଣ କରିବୁ? ନାଇଁ, ଦହି ଫହି ମୋର ପକାନି। ଚଉଡ଼ି ସେମିତି ଗୋଟେ ଖାଇଦେବା। ଏ କୋଳି ଆଚାର କ'ଣ ହେଲା ନା ହେଇନି?
ତାକୁ କରିବୁ ଯେ ଗୋଡ଼।
ଦେଖନ୍ତୁ, ଆମର କୋଳି ଆଚାର ତିଆରି ହେଇଛି। ଏଭଳିଆ ଥଣ୍ଡା ଥଣ୍ଡା ପାଗରେ ଆଜି ଟିକେ ତଡ଼କତା ଫଡ଼କତା ନାସ୍ତା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ଚୁଡ଼ା କଦଳୀ ଲାଷ୍ଟକୁ ଖାଇବା। ପୁରୀ ତରକାରୀ ଟିକେ ଖାଇଥିଲେ ହେଇଥାନ୍ତା।
ପଳେଇ ଚଢିନା ମିଳିବ।
ଆଁ?
ମଙ୍ଗୁଳିରେ ଚୌଦ୍ୱାରରେ।
ଚୌଦ୍ୱାର ପଳେଇ ଖାଇବା ପୁରୀ ତରକାରୀ। ହଉ, ଚାଲନ୍ତୁ ଖାଇଦେବା। ଗୋଟେ ଚାମଚଟା ଦେ। ଚୁଡ଼ା କଦଳୀ ଖାଇଦେବା। ମାନେ ବହୁତ ଜୋର ଖରାପ ହେଇଯାଇଛି ପଖାଳଟା।
ପଛ ପଛ ହେଇଛି।
ମତେ ତତଲା ନିଆ। ଓହୋ, ଖରାପ ହେଇଗଲା, ଥାଉ, ଆମ ଗାଈ ଖାଇଦେବ। ଆମେ ନ ଖାଇଲେ କ'ଣ ହେଲା? ଆଜି ଭୃଷଙ୍ଗ ପତ୍ର ପକେଇଛୁ ବୋଧେ ଚିପ୍ସରେ, ସେଥିପାଇଁ ବେଶୀ ଭଲ ଲାଗୁଛି। ହନ୍ଦା ଟିକେ ପକୁଡ଼ି କରିବା। କ'ଣ?
ଆଉ ଏୟାରଟେଲଟା ଟିକେ ରିଚାର୍ଜ କରିଦେଲ, ରିଚାର୍ଜ କରିଦେବ, ସରିଯାଇଛି ଏୟାରଟେଲ। ଏଇ ପୁଅ ଦୌଡ଼ିକି ଆସିଲା ପରେ ଲାଗିଲା।
କାଇଁ?
ଆସୁଥିଲା ଗୋଟେ ପଳେଇଲା।
ପହଞ୍ଚି ନଥିଲା ତ ସେଥିପାଇଁ।
ଆଉ ହେଲା ବା, ଦୌଡ଼ିକି ଆସିନଥିଲା।
ହଁ, ମିକ୍ସଚର ଡବାଟା ଟିକେ ଆଣେ। ଦୌଡ଼ିକି ଆସୁଥିବ, କାହିଁକି ଆସିଲାନି ଏପର୍ଯ୍ୟନ୍ତ? ହଁ, ଏଠୁ ଯିଏ ଶୁଣେ ଟୁ ଟୁ ଦୌଡ଼ି।
ହଇରେ, ତୁ ଆଉଥିଲୁ ନା ତଳକୁ?
ନାଇଁ।
କିଛି ନାହିଁ।
ଓହୋ, କାମ ଦାମ ସାରିକି ଆସିଲା ପରେ ଖାଇବାରେ ବସିଗଲେ। କ'ଣ ପୋଟଳ ତରକାରୀ? ପୋଟଳ ଆଜି କ'ଣ ଏମିତି ପୁରା ଗୋଟି ଗୋଟିଆ ଦେଖାଯାଉଛି। ଆଉ ଟିକେ ହେଇଥାନ୍ତା ପୋଟଳଟା ବୋଧେ, ନାଇଁ? ବଟ୍ ଭଲ ଲାଗୁଛି। ପୋଟଳଟା ଭଲ ଲାଗୁଛି। ତରକାରୀ ଆଉ ଟିକେ ଅଛି ବୋଧେ।
ଟିକେ।
ହୁଁ।
ଟିକେ।
ଟିକେ ନାଗୁରୁ।
କାମ କରୁଛନ୍ତି।
ଖାଇସାରିକିରି।
ହୁଁ। ଦହି ବାଇଗଣ ଆଜି କ'ଣ ଦହିଟା ଏମିତି ଦେଖାଯାଉଛି? ଓ, ଦେଶୀ ଦହିଟା ନାଇଁ, ନାନା ଯେଉଁ ଆଣିଥିଲା।
ପଣସ କଟା ତ ସରିଗଲା ନା ଫେର ଅଛି?
ସବୁ କାଟିଦେଲେ, ଆଉ ତ ଖାଉନୁ ଦେଖି, ଆଉ ତାକୁ
ଏତିକି ଚିପ୍ସ କଲୁ ଆଉ।
ଆଉ ଟିକେ ରଖିଦେଇଛି ଗୋଳା। ଆଉ କରିଥାନ୍ତି, ସବୁ ଜାଗା କେତେରେ କରିଦେଇଥିଲେ ଖାଇଥାନ୍ତା।
ଅଧା କରିଥାନ୍ତ, ଅଧା ରଖିଦେଇଥାନ୍ତ।
ସେଇ ପୁରା ପାଚି ମାନେ ଶୁଖି ଆସିଥିଲା।
ଟାଣ୍ଟାଣା, ଚା ଆସିଗଲା। ୱାଓ, ବେଶୀଟା ବହୁତ ସୁନ୍ଦର ହେଇଛି ନାଇଁ? ହଁ, ସେଥିରେ ଯାହା ଦେଖାଯାଉଛି, ମୋବାଇଲରେ ଦେଖିବ କେମିତି ଦେଖାଯାଉଛି। ମସ୍ତ କଲର୍ ଦେଖାଯାଉଛି ନା? ହଁ।
ଏ ତକିଆ କଭରଟା କିନ୍ତୁ ଭାରି ଅଡ୍ କରିଦେଲା।
କ'ଣ ତକିଆ?
ଏଇ ସେଇଥିରେ ଡିଜାଇନଟା ଅଛି ଏଇ ମଝିରେ। ଏଇ ଡିଜାଇନଟା ଆକ୍ଚୁଆଲି ମଝିରେ ଥିଲା, ସିଲେଇରେ ଏପଟ ସେପଟ କରିଦେଇଛନ୍ତି ଆଉ।
ଓହୋ, ଭଲ ଲାଗୁଛି କିନ୍ତୁ ବେଶୀଟା। ନେ, ହଉ ନେ, ଚା ନେ।
ରୁହ।
ସେ ଗାମୁଛାଟା ଏଠି ପକାନା ବାବା, ଆ ନେ।
ଚାଉମିନ ମିକ୍ସଚର ଖାଇଥାନ୍ତା କି କ'ଣ?
ଚାଲ, ଚା ଟିକେ ଟିକେ ପିଇ ଦେଇକି, ଟାଇମ୍ ହେଇଯିବ ବର୍ତ୍ତମାନ 4ଟା। ଯିବା ଭାରି କାମକୁ। ଏବେ ଟ୍ରାଏ କରିବା ଓସ୍ମାନିଆ ବିସ୍କିଟ୍ ଖାଇବା, କେମିତି ହେଇଛି ଖାଇକି କହୁଛି। ଓସ୍ମାନିଆ ବିସ୍କିଟ୍।
ୱାଓ, ଡାଲ ଫ୍ରାଇଟା କିନ୍ତୁ।
ହୁଁ। ହାଇ ସାଙ୍ଗମାନେ, ଦିନ ସାରା ବହୁତ କାମ। ସଣ୍ଡେ ଆଜି ଯେହେତୁ ଦିନ ସାରା ବହୁତ କାମ। ଆପଣ ଦେଖିଲେ, ଖାଇଲା ବେଳେ ଟିକେ ଜଷ୍ଟ ଭିଡ଼ିଓ କରିଛି, ପୁଣି 3ଟା ବେଳେ କାମରେ ପଳେଇଲି। ଠିକ୍ ଅଛି, ଏବେ ଆସି ପହଞ୍ଚିଲି ଘରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30, ନାଇଁ, 7ଟାରେ ଆସି ପହଞ୍ଚିଲି। ତଥାପି ଡ୍ରେସ୍ ପତ୍ର ଚେଞ୍ଜ କରିନି, ବହୁତ ଘରକୁ ଲୋକ ଆସିଲେ।
ସ୍ମେଲ୍।
ଆଉ
ସେଇଟା କରୁନାହାନ୍ତି।
ଆଜି କ'ଣ ହେଉଛି ଦେଖାଉଛି। ଆଜି ଆମର ରୋଷେଇ ହେଉଛି ପୁରୀ।
ପୁରୀ ଖାଲି ଭାଇ ପାଇଁ ମ, ସମସ୍ତ ପାଇଁ ନୁହଁ।
ପୁରୀ ଖାଲି ଜେଜେ ପାଇଁ ପୁରୀ ତିଆରି ହେଉଛି ନାଇଁ?
ପୁରୀ ସକାଳ ତରକାରୀ ଅଛି।
ସକାଳ ତରକାରୀ ଅଛି ନାଇଁ? ହଉ ଦେ, ଜେଜୁ ଦେ, ମୁଁ ଦେଇ ଆସେ। ତାପରେ ତ ସାଙ୍ଗମାନେ, ଯାହା ଯେମିତି ଆସିଗଲେଣି ଘରକୁ। ଆଜି ବହୁତ ସୁନ୍ଦର ଭୋଜିଟେ ପୁଣି ଆଜି କରାହେଉଛି ଆମର ଏ ସାହିରେ। ଆମର ସେ ଝୁମୁରି, ଚୁଚୁମା ଆଉ ପୁଅ, ମୁଁ ଆଉ ବେଲ, ଏସବୁ ମିଶିକି ଚାରି ପାଞ୍ଚ ଜଣ ଆମେ ଆଜି ଚିକେନ୍ ଭୋଜି କରୁଛୁ। ତ ମୁଁ ତାଙ୍କୁ ପଇସା ପତ୍ର ସବୁ ଦିଆଦିଇ କରିଦେଇଛି। ବେଲ ସବୁ ରୋଷେଇବାସ କରିବ। ଆଉ ଯିବା, ଚାଲନ୍ତୁ ସେ ଭୋଜିଟା ଦେଖିବା, କ'ଣ କେମିତି ଆୟୋଜନ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ହେଇ ଦେଖନ୍ତୁ, ଆମର ଏଇଠି ଆଜି ଭୋଜି ହେଉଛି। ହେଇ ବାବା, ଆଳୁ ଟିକେ ଫ୍ରାଏ ହେଇଗଲାଣି, ତେଲ ପଇଲା।
ଦେ ସବୁ ଜାଣିତି।
ସବୁ ତ ଦେଇଦେ।
ଜିରା ପକେଇବ। ଥାଉ, ସେତିକି ଥାଉ। ପତଳୁ ନା କଣ?
ବୁଲିକି ଗୋଡ଼ରେ ବାଜିବ, ଏପଟେ ଟିକେ ବୁଲିକି।
କ'ଣ ସେଇଟା? କ'ଣ?
ଚିନି ତ।
ଚିନି କ'ଣ হবে?
କହୁଛନ୍ତି ତ।
ନାଇଁ, ଥାଉ।
ସେ ମୁଁ ମନେ
ସେଇଟା ଆଗେ ଦେଇଥାନ୍ତୁ ନା ଆଉ।
ଏখাନେ ଆମର ପିଆଜ ପଡ଼ିଗଲାଣି, ବର୍ତ୍ତମାନ କଷା କଷି ହବ। ଏଠି ଆଳୁ ପଡ଼ିଛି। ମୁଁ ଖାଲି ଯାଉଛି ଟିକେ ଜେଜ ପାଇଁ ଖାଇବା ଦେଇଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସେ। ହେଲା ଝୁମୁରି, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ଦେଖିଆ, ଟମାଟୋ, ଅଦା ରସୁଣକୁ ପୁରା ମାନେ ଏମିତି ବାଟିଛ ତ ଛେଚା ଭଳିଆ ହେଇଯାଇଛି ନା, ଖାଲି ଗୁଡ଼ୁ ଗୁଡ଼ୁ କରିଦେଇଛ।
ଏଇ ବିଲାତି ବାଟି ତା ଭିତରେ ପୁରେଇବି।
ନାଇଁ ବେ।
ଆଗେ।
ହଉ, ଆଉ ତ କଷି ଚାଲ, କଷି ଚାଲ, କଷି ଚାଲ। ବାବା, ମାନେ ପୁରା ସେ ଏ ଯାକେ ବାସୁଛି। କୋଉ ଯାକେ କହିଲୁ? ପେଣ୍ଡାଲ ଯାକେ ବାସୁଛି।
ମସ୍ତ ବାସ୍ନା, ଏପଟେ ଧୂଆଁ ହବ, ସେପଟେ ବଢିଆ ବାସ୍ନା।
ଏଗୁଡ଼ା ନେଇକି ଆସିବ।
ଟିକେ କଷା ଖାଇବା ନା।
ହଁ।
ନା, ଏଇଟା କାହିଁ?
ଅଧ କିଲୋ କଷା ଖାଇଦିଅ ଆଉ କିଲେ।
ଚିକେନ ଯା ଦେଇରେ ତୋର ଧୋଇ ଆଣିଲା।
ହଁ।
ତାତିଛି ମୁଁ।
ଯା ଯା, ତୋ ମାମାଟାକୁ ଯା। ଏବେ ଆମର ବର୍ତ୍ତମାନ ଚିକେନ ଭୋଜି ଚାଲିଛି। ଚିକେନ ପଡ଼ିଗଲାଣି। ଘୋଡ଼ଣୀ ଦେଇ ଦେ, ଦେଇ ଦେ, ଦେଇ ଦେ ତାକୁ। ଘୋଡ଼ଣୀଟା ଘୋଡ଼େଇ ବସି ହେଲା।
ମସ୍ତ ବାସ୍ନା ହେଉଛି। ହଁ।
ସବୁ କଥା ଏ ଟୁ ଜେଡ୍ ଗପ।
ପୋଡ଼ା ଗୁରା ପିତା ନା?
ଗୋଟେ କେମିତି ଲାଗୁନି ଖାଇସାରିଲା ପରେ? କ'ଣ ପାଇଁ ଲାଗୁଛି?
ଆମ ଚିକେନ୍ କଷା ଏବେ ହେଇ ଆସିଲାଣି। ଆମେ ଆଗେ ଚିକେନ୍ କଷା ଖାଇବୁ, ତାପରେ ତରକାରୀ ହେଲେ ଆମେ ଖାଇବୁ। ଚିକେନ୍ ପୁରା କଷା ହେଇଯାଉଛି। ସାଙ୍ଗମାନେ, ଆମର ପାମ୍ପଡ଼ ବି ଛଣା ହେଇଯାଇଛି। ପାମ୍ପଡ଼ ଛଣା ହେଇକି ରେଡ଼ି ହେଇଯାଇଛି। ଆଉ ଏଠି କାକୁଡ଼ି ସାଲାଡ଼ ହେଇଯାଇଛି। କାକୁଡ଼ି ସାଲାଡ଼ ଛଣା ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏତେ ପୁରା କ୍ରିସ୍ପି ହେଇଛି ଯେ ପାମ୍ପଡ଼, ତୁଳସୀ ପାମ୍ପଡ଼ ହେଲା।
ମୁଁ ତ ତାକୁ ସେଇଆ କହିଲି, ମୁଁ କହିଲି ପ୍ଲାଷ୍ଟର ଟିକେ ଦେଖିକି।
ବଢ଼ିଆ ପାମ୍ପଡ଼।
କାଢି ଟିକେ। ହଁ।
ଦେଖନ୍ତୁ ସାଙ୍ଗମାନେ, ଆମର କେତେ ପୁରା କୁଡ଼କୁଡ଼ିଆ ପାମ୍ପଡ଼। ଏଇଟା ହେଉଛି ତୁଳସୀ ପାମ୍ପଡ଼। ଦେଖନ୍ତୁ, ଆପଣ ବି ଥରେ ଟ୍ରାଏ କରନ୍ତୁ ଆଣିକି ପାମ୍ପଡ଼। ଏତେ କ୍ରିସ୍ପି ଲାଗିବ ଯେ ଖାଇକି ପୁରା ଇଏ। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି।
ମାନେ ମୁଁ ଦେଖିଲି କି
ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। କାକୁଡ଼ି ସାଲାଡ଼ ଆମର ବି ଏଠି ରେଡ଼ି।
କୋଉ ଯାଏଁ ଗଲା? ଆଣ, ଏଇ ଚଉରାପୁର ନେଇ ଆସ, ଖାଇଦବା ଏଇଠି। ଓ ସରି ସରି, ଚଉରାପୁର କହୁଛି। ହେଇଗଲା କଷା? ପୁରା ଫୁଲ୍ ନେ ଚୁଚୁମା, ଏଇ ଯୋଉ ଝୁମୁରି ଆଳୁ ଛାଡ଼ିକି ବାକି କଷା କାଢ଼େ। ଆଉ ୱାଓ, ତେଲ ପୁରା ଜୁକୁ ଜୁକୁ ହେଇ କରରୁ ବାହାରି ପଡୁଛି ନାଇଁ? ଓ ଚୁଚୁମା ବ। ଆମର ଚିକେନ କଷା ରେଡ଼ି। ଚାଲନ୍ତୁ ଏବେ ଟ୍ରାଏ କରିବା ଚିକେନ କଷା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେମିତି ହେଇଛି। ଚୁଚୁମା ବ। ଗରମ ଗରମ ଚିକେନ କଷା ରେଡ଼ି।
କଣ ମୁଁ କହିଲି ଦେଖିବା, ସୁବିଧା ହେଲେ ଯିବି ନହେଲେ।
ଆଉ ପାଣି ଦେବି?
ମାଂସ ପୁରା ସିଝିକି ଝୋଳ ହେଇବି। ତା ଗୋଡ଼ ବୋଧେ ନାଇଁ, ସେଟା ଗୋଡ଼ ନୁହେଁ।
ଗୋଡ଼ ସାର୍ ଯାଇନି। ଘୁଗିକି ଫୁଟେଇ ଦେଲେ।
ଖାଇ କହ, କେମିତି ଅଛି ସୁଷମା? ଭଲ ଲାଗୁଛି ନା? ଏବେ ପଳେଇଲା। ଏଇ ପିସ୍ଟା ଖାଇବା ପୁରା ଦେଖନ୍ତୁ, ଧୂଆଁ ବାଜୁ ବାମ୍ଫ।
କଟା ମାରି ଖାଇଦେବ କଷାରେ।
କରାଟ ମୁଁ ଜମା କରାଟ ଖାଏନି। କ'ଣ ଏତେ ନରମ ହେଇଗଲା ପାମ୍ପଡ଼?
ଏଇ ଯୋଉ ଖୋଲାଟା ଖାଇଥିଲି ସେଇଆ।
ସେ ଟିକେ ଜଳିଗଲେ ଓହ୍ଲେଇଦେବା। ସେ ଯୋଉ ଭିତରକୁ ହେଇଯାଉନି ସେ କଳାଟା ପାଣି ହେଇଯିବ।
ବସି ଯାଉଛି ଏଇ ସାନ ମାଦଳ।
ହଁ, କାଲି ୟୁଟ୍ୟୁବରେ ଦେଖିଦେବୁ।
ଚିକେନ ଭାତ ସାଲାଡ ପାମ୍ପଡ଼, ଚିକେନ ଭାତ ସାଲାଡ ପାମ୍ପଡ଼।
ତ ଓହ୍ଲେଇ ଦେଇକି ଅନେଇଲୁ, ଓହ୍ଲେଇ ଦେଇକି କିଛି ସମୟ ଛାଡ଼ିବୁ ତରକାରୀଟାକୁ। ଗରମ ମସଲା ପକେଇକି 5 ମିନିଟ୍ ଖଣ୍ଡେ ରେଷ୍ଟ ଦେବୁ ତରକାରୀଟାକୁ, ହେଲା? ଏ ବିଲେଇ, ଯା ଏଠୁ।
କଷା ଖାଇଲି ଯେ।
ଠିକ ଅଛି, ତୁ ଚାହିଁଲେ ବା କରିଦେବୁ ନାଇଁ କି?
ହଁ, ସତେ ମୁଁ ଜାଣି କରିଦେବି।
ହଁ।
ଶୁଣ, ରେସିପିଟା ବତଉଛି।
ହଁ, ବତା।
ତା ସୋରିଷ ତେଲ ପଡିବ। ନାଇଁ, ଭୁଲ କହିଦେଲି। ଚିକେନ ଆସିବ ଦୋକାନରୁ। ଚିକେନକୁ ଧୁଆ ହେଇକି ରଖାହବ। ତାପରେ ତେଲ ପଡିବ କଢେଇରେ। ଆଉ ତା ଦେହରେ ଆଳୁ ପଡିବ। ଭଜା ହବ। ଆଉ ତା କଢା ହବ। ପୁଣି ଆଉ ଟିକେ ତେଲ ପଡିବ।
ତେଲ ପଡ଼ିବ।
ଜିରା ପଡିବ। ପିଆଜ କଟା ହେଇଥିବା ପିଆଜକୁ ପଡିବ।
ପଡ଼ିବ।
ତାକୁ ଫାଷ୍ଟ ପୁରା ଭଜା ହବ। ବ୍ରାଉନ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ତା ଦେହରେ ଦିଆହବ। ତାପରେ ଯାଇକି ବିଲାତି ପେଷ୍ଟ ଦିଆହବ।
ତାପରେ?
ତାପରେ ତା ଘଣ୍ଟା ଉପରେ କଷା।
ଘଣ୍ଟା ହବ, ଘଣ୍ଟା ହବ, ଘଣ୍ଟା।
କଷି ସାରିଲା ପରେ ଟିକେ ଲାଗି ଲାଗି ଟିକେ ଆସିବ। ଟିକେ ପାଣି ଦବ। ପାଣି ଦେଇକି ଆଉ ଟିକେ କଷିବ, କଷିବ, ଭଲ କଷା ଆସି ସାରିଲା ପରେ ଆଳୁଟା ପକେଇଦବ। ଆଳୁକୁ ଆଉ ଟିକେ କଷି ସାରିଲା ପରେ ତା ଦେହରେ ଧୁଆ ହେଇଥିବା ଚିକେନକୁ ପକେଇଦବ। ଚିକେନ କଷା କଷି କଷିବ, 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 ଯେତେବେଳେ ପୁରା କଷି ହେଇଯିବ, ସେତେବେଳେ ତା ଦେହରେ ପାଣି ଦେଇ ଘୋଡେଇକି।
ପାଣି ଦେଇ ଆଉ କଷା କେତେବେଳେ କାଢ଼ି ଖାଇବ?
କଷା ଖାଇଦ, ମୁଁ ଚିକେନ ତରକାରୀ ରେସିପି କହୁଛି, କଷାର କହୁଛି।
ହଉ, ଏଥିରେ ଟିକେ ଗରମ ମସଲା ପକା।
ତା
ନା ନା, ସେ ଯୋଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡଟା କେତେବେଳେ ପଡିବ?
ଆରେ ହଁ, ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ।
ହଳଦୀ, ଲଙ୍କାଗୁଣ୍ଡ ପକେଇବ,
ଗରମ ମସଲା ଟିକେ ପକେଇ ତାକୁ ଘୋଡ଼ା। ହଉ, ତାପରେ କହିଯା।
ତାପରେ ଧନିଆ ପତ୍ର ଟିକେ ପକେଇବା ହେଇସାରିଲା ପରେ ତାପରେ ଯୋଉ ଗରମ ମସଲା ପକେଇବା।
ଆଉ କଣ କରିବ?
ଭୁଲ ହେଇଗଲା।
ତୋ ହିସାବରେ ତରକାରୀ କିଛି କରିବ, ସେ ମାକରେ ଖାଇବ।
ଧଳା ଦେଖାଯିବ ତ ତରକାରୀଟା। ଆଉ କଣ କହିଲ, ଅଲଣା ଲାଗିବ। ଧନିଆ ମୁଁ ସେଟା ପକେଇବୁନି। ଯୋଉ ଛାଡ଼ିଥିଲି, ସେଇ ମଝିର ମାନେ ସେଇ ଭିତରେ ଇଏଟାକୁ।
କଷା ହେଇଗଲା।
ହଁ, ତ ଘୋଡ଼ା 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 ତାକୁ ଟିକେ, ସେ ତେଲଟା ଉପରକୁ ଆସିବ ଘୋଡ଼େଇଲେ।
ଶୁଣ ଶୁଣ, ଲୁଣ ହଳଦୀ ତା ଦେହରେ ଯୋଡ଼ିଦବ ହେଲା। ମାନେ ବେଜିତି ପୁରା। ମୋ ସାଙ୍ଗମାନେ ଦେଖି ଚିକେନ।
ଇଏ ଏମିତି ଯେ କାଳେ ରାନ୍ଧିଲୁ।
ନହେଲେ ସେଟା ଟୋଟାଲି ପକେଇବନି।
ହଁ, ଥାଉ ତ, 5 ମିନିଟ୍ ଖଣ୍ଡେ ରେଷ୍ଟ ଦେ, ତାପରେ ଖାଇବା। ଆଉ ଝୁମୁରି ରେସିପି ତ କର। ଝୁମୁରି, ତୋ ହିସାବରେ ତୁ ଦିନେ କରିବୁ ଆଉ।
କରିବି।
ହଁ, ଅଲଣା ଅଲଣା କରିକି ଦବୁ।
ନାଇଁ, ଭଲ କରି ଭୁଲ ହେଇଗଲା, ଟିକେ ମିଷ୍ଟେକ୍ ଆଉ।
ଟିକେ ମିଷ୍ଟେକ୍ ଆଉ, ଗଲତି ସେ ମିଷ୍ଟେକ୍।
ଡିଷ୍ଟର୍ବ କରିଦେଲା, ଡିଷ୍ଟର୍ବ କରିଦଉଛି।
ଇଏ ଡିଷ୍ଟର୍ବ।
ନା ନା, ତୋର ସେତେବେଳକୁ କଣ ତରକାରୀଟା ହେଇଯାଇଥିଲା, ମୁଁ ତା ପଛରେ କହିଲି।
ତୁ କାଇଁ ଆଗରୁ କହିଲୁ?
ଆଗରୁ ମୁଁ କାଇଁ କହିଲି? ତୁ ବା କହୁଛୁ।
ଦେଖିଲି, ସତରେ ପାଗଳ।
ହଁ, ତୁ ଦେ, ଯେମିତି ବାଢ଼ୁଛୁ ବାଢ଼େ। ଦେଖନ୍ତୁ, ଆମର ଏଠି ଭୋଜି ବର୍ତ୍ତମାନ ବଢ଼ା ହେଉଛି। ଝୁମୁରି ଫୁଲ୍ ରେଡ଼ି। ଝୁମୁରି, ଆଜିର ଝୁମୁରି ରେସିପି ଖିଆ ହବ। ୱାଓ। ଯାହା ଦଉଛୁ ଦେ ମ, ଯେମିତି ଦଉଛୁ ଦେ। ଏ ଘାଣ୍ଟିକି ଦେ। ଆଉ ସେମିତି କ'ଣ ଖୋଜିଲେ ଖୋଜି ହେବନି, କିନ୍ତୁ ଘାଣ୍ଟି ଘୁଣ୍ଟାକି ଦେ।
ଖାଲି କଥା ଯୋଉ ଇଏ।
ପୁରା କଷାଳିଆ ହେଇଗଲା ଆଉ, ନାଇଁ କି? ବଢ଼ିଆ ହେଲା ନା?
ବେଶୀ ଝୋଳ, ଢାବା ଷ୍ଟାଇଲ।
ଢାବା ଷ୍ଟାଇଲ।
ନିଆକୁ ରିଶୁ କୋଉଠି ବସିବୁ?
ଏପଟେ।
ଇଆଡ଼େ ବସିବୁ?
କାଇଁ ଏମିତି ସାଇଜରେ ମଧ୍ୟ ନେଇଥିଲ?
ସେଇଟା ତୋର ନା ତ?
ଯାହାର ଦଉଛୁ ଦେ।
ସାଲାଡ ଟିକେ।
ମତେ ଟିକେ ଦେ ସାଲାଡ଼।
ଏଇଠି ମୁଁ କଣ ପାଇବି?
କାଇଁ କହିଲ, ଲୋକମାନେ ଟିକେ ଦେଖିବେ।
ଏଇଠି।
ହୁଁ, ଥାଉ ଥାଉ, ଆଉ ଦେଖ।
ହଉ।
ବେଲ, ତୁ ସେଇଠି ବ। ଝୁମୁରି, ତୁ।
ଖାଇ ନଉଛନ୍ତି ତମେ ତିନି ଜଣ।
ତୁ ଏଇଠି ବସି ପଡ।
ଦେଖନ୍ତୁ, ଚିକେନ୍ ତରକାରୀର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ୱାଓ, ଦେଖନ୍ତୁ ଚିକେନ୍ ପିସ୍। ଇଏ ରହିଲା ପୁରା ବାସୁମତୀ ଚାଉଳର ଭାତ।
ଏ ଟିକେ ଥାଉ।
ଏଠି ହେଲା ପାମ୍ପଡ଼। ଆପଣମାନେ ଦେଖନ୍ତୁ କେତେ ପୁରା ବ୍ୟୁଟିଫୁଲ୍ ଲୁକ୍। ତ ସାମାନ ଦେଖିଲେ, ପିଲାମାନଙ୍କ ସହିତ ଆଜି ଭୋଜି ହେଉଛି। ଚିକେନ୍ ହେଇସାରିଛି, ଭାତ ହେଇସାରିଛି, ସବୁ ବଢ଼ା ବଢ଼ି ହେଇସାରିଛି। ଚାଲନ୍ତୁ ଏବେ ଖାଇବା। ଏଠି ଦେଖନ୍ତୁ, ପିଲାମାନେ ସବୁ ଟିକେ ବସି ବସି ଖାଉଛନ୍ତି ଏଠି।
ଲୁଣ ଆସିଗଲା।
ହୁଁ, ଲୁଣ ଆସିଗଲା। ଆଉ ଦେ, ସମସ୍ତଙ୍କୁ ଟିକେ ଟିକେ ଲୁଣ ଟିକେ ଲଗେଇଦେ। ଚାଲନ୍ତୁ ଏବେ ଟ୍ରାଏ କରିବା। ପ୍ରଥମେ ଚିକେନ୍ ପିସ୍ରୁ। ଚିକେନ୍ କଷା ତ ଖାଇଥିଲି, ବହୁତ ବଢ଼ିଆ ଟେଷ୍ଟି ଥିଲା। ଚିକେନ୍ ପିସ୍ ଖାଇବା ଖଣ୍ଡେ କେମିତି ହେଇ ଦେଖିବା।
ପୁରା ମସ୍ତ।
ପୁରା ମହୁ ତ।
ମାଲ ମହୁ।
ଓ, କି ହେଇଛି! ଆହା, ଓହୋ।
ଚାଙ୍ଗା ହେଇଛି।
ହୁଁ।
ଲୁଣ ଠିକ ହେଇଗଲା।
ଭଲ।
ରିଶୁ।
ଆଳୁ ପିସ୍ଟାକୁ ଏମିତି ଚୁପ୍ କେମିତି ହାଲକେଇକି ତା ଚୋପାଟା ଛଡ଼େଇ ଦେବ। ଚୋପାଟା ଛଡ଼େଇ ଦେଇକି ଏମିତି ଭାତ ଦେହରେ ଏମିତି ଖାଲି ଟିକେ ଖାଲି ଚକୁଟି ଦେଇକି ଏମିତି ଆଳୁ ଆଉ ଟିକେ ଏମିତି ଝୋଳ ଆଉ ଏଇ ଭାତ ଗୁଣ୍ଡାକ, ଓହ, କି ଲାଗିବ କହିଲେ!
ମସ୍ତ। ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦିଅ।
ତୁ ଖା।
ହଁ, ଖାଉଛି ବା।
ଝୋଳଟା
ବଢ଼ିଆ, କଷା ଖାଇଲା ଭଳିଆ ଲାଗୁଛି।
ଆକ୍ଚୁଆଲି ପାଣିଟା ଟିକେ ମାରିଦେଲେ ବଢ଼ିଆ ଲାଗିଲା ନା?
ଆଉ ଝୋଳ ଅଛି।
କେମିତି ହେଇଛି ଲୋ?
ମସ୍ତ ମସ୍ତ ମସ୍ତ, ଆଉ କରିହବନି କେମିତି ହେଇଛି।
ଚୁଚୁମା, କେମିତି?
ପୁରା ଟପ୍। ହଁ ବାବା, କେମିତି ଭଲ ଲାଗୁଛି ତ?
ଶୁଣ, ତରକାରୀଟା ଏତେ ବଢ଼ିଆ ହେଇଛି, କହି ହଉନି।
କହିହେବନି।
ଚାଙ୍ଗା ହେଇନି, ଚାଙ୍ଗା।
କଷା ଆଉ ଟିକେ ଯଦି କାଢ଼ି ଦେଇଥାନ୍ତି।
ସରା ସରା, ଜଲ୍ଦି ଜଲ୍ଦି ସରା। ସମସ୍ତ ଆମ ପ୍ଲେଟ୍ ଖାଲି, ତୋରି ପ୍ଲେଟ୍ରେ କେବଳ ରହିଛି ଭାତ, ବାକି ସବୁ ସରିଲାଣି।
ଖାଇକି ଦେଖେ ମାନେ ଦେଖେ।
ହଁ, ତୁ ଏଥର ଯଦି ଖାଇଦେଲୁ, ନେକ୍ସଟ ଥର ଫିଷ୍ଟରେ ତୁ ଫ୍ରି, ତୋ ପଇସାଟା ମୁଁ ଦେବି, ହେଲା? ଆଉ କ'ଣ କହୁଛୁ କହ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ ବାଏ। ହଁ।
ମୋ ବିଚାରଟା କଣ ହବ?
ହଁ।
ଖାଇବା ତ ଖାଇପାରିବିନି, ମତେ ଦେଖଉଛ।
ହଉ, ତୁ ଖାଇଦେ। ତୁ ତ ଖାଇଦେଲେ ସୁନା ପିଲା। ହଁ, ତୁ ଖାଇଦେଲେ ସୁନା ପିଲା।
ଆରଥରକ ଫ୍ରି, ଆଉ ଖାଇବି।
ଆମେ କଲିଜା।
ନା, ଆରଥର ତୋର ଫ୍ରି। ମୁଁ ଜବାନ ଦେଲି, ଆରଥର ତୋର ଫ୍ରି ହେଲା।
ପାମ୍ପଡ଼।
ପାମ୍ପଡ଼ ଏଇଟା କାଗଜ ହେଇଯାଇଛି। ଆହୁରି ଗୋଟେ ଅଛି, ଦେବି ପାମ୍ପଡ଼? ଦେବି?
ସେ ଖାଆନ୍ତି।
ଦେବି ସୁଷମା, ଦେବି, ଖାଇବୁ?
ସେ ଖାଇବେନି।
ଦେବା, ଖାଉଛି ସେଇ ଗୋଟା ଖାଇସାରୁ ଆଗେ।
ଗରାଟା ମୋର।